ଢେଙ୍କାନାଳ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ଏକଦମ ଠପ୍ ହୋଇପଡ଼ିଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ପୂର୍ବରୁ ଘୋଷଣା କରାଯାଇଥିବାରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସମସ୍ତ ବଜାର, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି। ସେହିପରି ନୟାଗଡ଼ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 12 ଦଫା ଦାବି ନେଇ ସିଟୁ ଏବଂ କଂଗ୍ରେସ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ଜିଲ୍ଲାରେ ଗାଡ଼ି ଚଳାଚଳ ପୂରାପୂରି ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖିଛନ୍ତି। କୌଣସି ସରକାରୀ ଅଫିସ ଭିତରକୁ କର୍ମଚାରୀମାନଙ୍କୁ ଛାଡ଼ୁନଥିବାର ଦେଖିବାକୁ ମିଳିଛି। ସହରର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ନୟାଗଡ଼ ପୁରୀ ପାସେଞ୍ଜର ଟ୍ରେନ୍କୁ ରାଜସୁନାଖଳା ଷ୍ଟେସନରେ ଅଟକାଇଛନ୍ତି। 24 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ କନ୍ଧମାଳରେ ମଧ୍ୟ ଦେଖିବାକୁ ମିଳିଛି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସରକାରୀ ଉଦ୍ୟୋଗକୁ ଘରୋଇକରଣ, 44ଟି ଶ୍ରମ ଆଇନକୁ 4ଟି କୋଡ୍ରେ ବିଭକ୍ତ କରି ମସୁଧା ପ୍ରଭୃତି 12 ଦଫା ଦାବିକୁ ନେଇ ଆଜି ଏହି ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ। ଫଳରେ ଫୁଲବାଣୀରେ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ପୂରାପୂରି ଠପ୍ ହୋଇପଡ଼ିଛି। ଆଜି ସକାଳୁ ସକାଳୁ ଏୟୁଆଇଟିସିର କର୍ମୀମାନେ ପିକେଟିଂ କରି ଫୁଲବାଣୀ ସହରର ପେଟ୍ରୋଲ ପମ୍ପ ସହିତ ବିଭିନ୍ନ ବ୍ୟାଙ୍କକୁ ବନ୍ଦ କରିଥିଲେ। ଏହି ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ବୋଲି କହିଛନ୍ତି କନ୍ଧମାଳ କଂଗ୍ରେସ ନେତା।
ଚାଷୀ, ମୂଲିଆ, ଗରିବ ମଜଦୁରମାନଙ୍କର ମାରଣ ନୀତି ବିରୋଧରେ ଆଜି ସାରା ଦେଶରେ ଭାରତୀୟ ମଜଦୁର ସଂଘ, ବିଭିନ୍ନ ମଜଦୁର ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଭାବ ସ୍ୱରୂପ ଆମେ ତୁମୁଡ଼ିବନ୍ଧ ବ୍ଲକ, କୋଟଗଡ଼ ବ୍ଲକ, ଫୁଲବାଣୀ, ଚକାବାଦୁ, ରାଇକିଆ 12 ଗୋଟି ବ୍ଲକରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଆମେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛୁ। ଲୋକଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ଅଛି।